ପୁରୁଷ ଶୂନ୍ୟ ହେବାକୁ ଯାଉଛି ଗାଁ। ଅନେକ ମହିଳାଙ୍କ ମଥାରୁ ଲିଭୁଛି ସିନ୍ଦୁର।
ଛୋଟ ଛୋଟ ଛୁଆ, ପାଠ ସାଠ ପଢ଼େଇ ପାରୁନୁ। ପୁଅ ଏବେ ମୁଁ ଦଶମ ପରୀକ୍ଷା ଦେଇଛି, କଲେଜ କେମିତି ପଢ଼ିବ?
ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ। ଦିନକୁ ଦିନ ଦେଶୀ ମଦକୁ ପିଇ ଅନେକ ଲୋକଙ୍କ ଜୀବନ ଯାଉଛି। ଅନେକ ବାପା ମା ତାଙ୍କ ପୁଅକୁ ହରାଉଛନ୍ତି, ଅନେକ ସ୍ତ୍ରୀ ହରାଉଛନ୍ତି ତାଙ୍କ ସ୍ୱାମୀକୁ, ଅନେକ କୁନି କୁନି ପିଲା ହରାଉଛନ୍ତି ତାଙ୍କ ବାପାଙ୍କୁ। ଏହି କିଛି ଦିନ ଭିତରେ ଅନେକ ଲୋକଙ୍କ ଜୀବନ ଯାଇସାରିଲାଣି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ବାଲିମୁଣ୍ଡଳୀ ଗାଁରେ ଦେଖିବାକୁ ମିଳିଛି ଏହିଭଳି ଅଭାବନୀୟ ଦୃଶ୍ୟ। ବଡ଼ପୋଖରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏହି ମଦ ବେପାରୀମାନେ ଶହ ଶହ ଲିଟର ଦେଶୀ ମଦକୁ ଯୋଗାଇ ଦେଉଥିବା ବେଳେ ବାଲିମୁଣ୍ଡଳୀ ଗ୍ରାମରେ ମଦ ନେଉଛି ଅନେକ ଲୋକଙ୍କ ଜୀବନ। ବାଲିମୁଣ୍ଡଳୀ ଗଜାଆମ୍ବ ଦୁର୍ଗାପୁର ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଦେଶୀ ମଦ ବେପାରୀମାନେ ଲିଟର ଲିଟର ମଦ ଦେଇ ବେଶ୍ ଫାଇଦା ନେବା ସହ ମାଲାମାଲ ହେଉଛନ୍ତି। ଏହି ମଦକୁ ପିଇ ନିରୀହ ଲୋକମାନଙ୍କ ଜୀବନ ଯାଉଛି, ଅନେକ ମା ମାନେ ବିଧବା ହେଉଛନ୍ତି। ଏହି ମଦକୁ ପିଇବା ପରେ କାହାର ଦେହ ହାତ ଫୁଲି ଯାଉଛି, ମୃତ୍ୟୁ ହେଉଛି ତ ଅନେକ ଲୋକଙ୍କର କିଡନୀ ନଷ୍ଟ ହୋଇଯାଉଛି। ଏଠି ବେଧଡ଼କ ଭାବରେ ଦିନ ରାତି ଖୁଲମ ଖୁଲା ଦେଶୀ ମଦ ବେପାର ଚାଲୁଥିବା ବେଳେ ସବୁ ଜାଣିଶୁଣି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୋଟା ଅଙ୍କର ବଟି ଓ ଚାନ୍ଦା ନେଇ ଚୁପ୍ ରହୁଛନ୍ତି ନୀଳଗିରି ଅବକାରୀ ବିଭାଗ। ହାତ ବାନ୍ଧି ଶୋଇ ପଡ଼ିଛି କି ବାଲେଶ୍ୱର ଜିଲ୍ଲା ନୀଳଗିରିର ଅବକାରୀ ବିଭାଗ? ଏଠି ପ୍ରଶ୍ନ ଉଠେ, କାହା ଛତ୍ରଛାୟା ତଳେ ରହି ଦଲାଲମାନେ ଏମିତି ନିରୀହ ଲୋକଙ୍କ ଜୀବନ ନେଉଛନ୍ତି? କାହା ଇସାରାରେ ବୁରା ବୁରା ଦେଶୀ ମଦକୁ ଆଣି ଗାଁରେ ବେପାରମାନଙ୍କୁ ଯୋଗାଉଛନ୍ତି? ସରକାର ଯଦି ତୁରନ୍ତ ମଦ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ପୁରୁଷ ଶୂନ୍ୟ ହୋଇଯିବ ବାଲିମୁଣ୍ଡଳୀ ଗାଁ, ଗଜାଆମ୍ବ ଓ ଦୁର୍ଗାପୁର ଗାଁ। Bureau report, Devagiri news.
ଆଉ କହିଲୁ କି ଆଉ ସେ ଦରମସା ଦରମସା ଜ୍ୱର ହେଉଛନ୍ତି, କୋଉଠି ଯାଉଛନ୍ତି ସବୁ ଧର୍ମରେ ଧର୍ମରେ ଜ୍ୱର।
କେତେ ଲୋକ ନିହାତି ମଲେଣି?
25-30 ଖଣ୍ଡେ ଗଲେନି ଆଉ।
କେବଳ ପୁରୁଷ ଲୋକ ନା ସ୍ତ୍ରୀ ଲୋକ ବି?
ପୁରୁଷ ବି ସ୍ତ୍ରୀ ଲୋକ ବି ସମାନ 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 ମରୁଛନ୍ତି।
କ'ଣ କେମିତି ହେଇକି ମରୁଛି?
ଜାଣିବୁ କେମିତି? ଗୁଣିଆ ପାଖ ନେନେ ଗୁଣିଆ ଦେବତା ନାହିଁ, ଡାକ୍ତରଖାନା ନାହିଁ, ଡାକ୍ତର କହିବାର ନାହିଁ କିଛି। ତାକୁ ଫେରେଇ ଆଣିକି ଖେଳ ସେଇ ଜ୍ୱର ଜ୍ୱର ହେଇକି ଚାଲିଗଲେ, ବାଟ ଧରିଲେ। 3 ଦିନ 4 ଦିନ ଯାଉଛନ୍ତି, ବେଶୀ ଦିନ ଜ୍ୱର ନି।
3 ଦିନ 4 ଦିନ ଭିତରେ ମରିବ?
ମରି ଯାଉଛନ୍ତି, ପଟ ଫାଟ ହେଇକି କୁକୁଡ଼ା ଯେରକମ ବେପାର ହେଇଥିବେ ସେରକମ ଲୋକ ହେଇଯାଉଛନ୍ତି।
କିନ୍ତୁ ଏବେ ବି ଆପଣଙ୍କ ସ୍ତ୍ରୀ ବି ସେମିତି
ହେଇଯିବ। ଏଇ ପା ପଡ଼ିଛି, ଆମ ବୁଢ଼ୀ ପଡ଼ିଛି କାଲା ଗୋଟେ କାଲା ପା। ଏଇଠି ଗୁଣିଆ ଯେତିକି ପାରିଲେନି ପାରିଲେନି, ଡାକ୍ତରଖାନା ପାରିଲାନି, ସେ ପୈଦମ ପୋଖରୀ ନେଇଯାଇଛନ୍ତି, ଅଟୋରେ ନେଇଯାଇଛନ୍ତି। 8 ଦିନ ଖଣ୍ଡେ ହେଲାନି, ସେ ଚାଲିପାରୁନି। ସେଇଠି ବି ସେରକମ ଚାଲିପାରୁନି, ଧୀରେ ଧୀରେ ଏରକମ ଏରକମ ଚାଲୁଛି କହୁଥିଲେ।
ତାହେଲେ ପାଖାପାଖି ମାନେ 30ରୁ 40।
ହଁ, ବେଶୀ ବୟସ ଲୋକ ନାହିଁ, ଢେର ବୟସ ଲୋକ କଟି ଯାଉଛନ୍ତି। ବୁଢ଼ା ଲୋକ ତ ଅଲଗା କଥା, ଟୁକା ଲୋକ କଟି ଯାଉଛନ୍ତି।
ଖାଲି ଟୋକା ଗୁଡ଼ା?
ଟୁକା ଗୁଡ଼ା। ମୋଟାର ପରା ସୁନିଆ ଇଏ ନୁନ୍ଦିଆ ସାନ ତା ପୁଅ କଟିଗଲାନି ଢେଙ୍କାନାଳ ଟୁକାଟା ଜଣେ ଚିହ୍ନେଇ ଯାଇଛି ସେ ତାର ବଡ଼ଟା।
ନାଁଟା କ'ଣ କହିଲା?
ଲତାଞ୍ଜଳି ଦେହୁରୀ।
କୋଉଠି ଘର?
ବାଲିମୁଣ୍ଡୁଳି।
ଏଇ ଯେଉଁ ଆପଣଙ୍କ ସ୍ୱାମୀ ଦେହାନ୍ତ ହେଲେ, କ'ଣ କେମିତି କ'ଣ ହେଇଥିଲା?
ଟିବି ବେମାର ଦୁଇଥର ମୋର ହେଇଥିଲା, ଆଉ ପଇସା ପତ୍ର ପାଇଲିନି, ଆଉ ସେଥିପାଇଁ ଢେର ପଇସା ଖର୍ଚ୍ଚ ହେଲା, ଆଉ ପଇସା ଯୋଗେଇ ପାରୁନି। ସେଥିପାଇଁ ମଦ ଫଦ ବି ବେଳେବେଳେ ଖାଇଦିଅନ୍ତି, ସେଥିପାଇଁ ସେ
ଯେ ଆମେ ଜାଣୁଥିଲୁ ମଦ ଆଗରୁ ପିଅନ୍ତି, ଦେଶୀ ମଦ, ଯାହାଫଳରେ କି ସେଥିପାଇଁ ଏ ପ୍ରକାର ହେଲା। ଆପଣଙ୍କ ଦିଅର ବି ସେମିତି ଏକ୍ସପର୍ଟ ହୋଇଛନ୍ତି, ସେ ବିଷୟରେ କ'ଣ କହିବେ?
ଛୋଟ ଛୋଟ ଛୁଆ, ପାଠ ସାଠ ପଢ଼େଇ ପାରୁନୁ। ପୁଅ ଏବେ ମୁଁ ଦଶମ ପରୀକ୍ଷା ଦେଇଛି, କଲେଜ କେମିତି ପଢ଼ିବ? ଆର୍ଥିକ ଅଭାବ ମୋ ଛୁଆମାନଙ୍କୁ ବି ପାଠ ବି ପଢ଼େଇ ପାରୁନି।
କ'ଣ?
ଏଇ ମଦ ଫଦ ଖାଇକି ଏଇ ତ ଟୁକା ଛୁଆ ସବୁ ମରୁଛନ୍ତି।
ଆଉ ତ କାହାରିକି କେହି ମାନୁନାହାନ୍ତି। ଆଗ ମଦ ଦେଉଛନ୍ତି, ଆଗ ବିଷ ଦେଉଛନ୍ତି।
କେତେ ଲୋକ ମଲେଣି?
ଢେର କେତେ ଲୋକ ମଲେଣି। ମୋ ସ୍ୱାମୀଟା ବି ମଲା ସେଇ ମଦ ଖାଇକି। କଥା ତ ମାନୁନାହାନ୍ତି। ଟୁକା ଛୁଆ ପରା, କାଲି ପରି ଛୁଆଟାକୁ ସେ ଜନ୍ମ ହେଇକି ସେ ମଦ ଖାଇ ମରୁଛନ୍ତି।
ଏଇ ଯେଉଁ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି?
ହଁ, ଝଗଡ଼ା ଲାଗୁଛନ୍ତି, ଘର କଳି କଜିଆ ହେଉଛୁ, ବହୁତ ଝମେଲା ହେଉଛୁ, ପିଟା ପୁଟା ହେଉଛନ୍ତି, ଖାଇବା ପିଇବା ବନ୍ଦ କରିଦେଉଛନ୍ତି, ଘର ଖାଉନାହାନ୍ତି, ପିଉନାହାନ୍ତି, ତାଙ୍କ ମାଇପମାନଙ୍କୁ ଖାଇତେ ପିଇତେ ଦେଉନାହାନ୍ତି, ଗାଁକୁ ଗୁଟେଇକି କାଦଉଛନ୍ତି, ଗୁଡ଼ଉଛନ୍ତି, ରାତି ଅଧେ ପିଟାପୁଟି କରୁଛନ୍ତି।
କିନ୍ତୁ ମଦ ଖାଇକି ବହୁତ ଲୋକ ମରୁଛନ୍ତି।
ବହୁତ ଲୋକ ମରୁଛନ୍ତି, ଭଲ ରକମ ମରୁଛନ୍ତି।
କିନ୍ତୁ କେହି ବୁଝୁନାହାନ୍ତି କଥା?
ନା, କେହି ବୁଝୁନାହାନ୍ତି, କେହି କାହାରି କଥା ମାନୁନାହାନ୍ତି।
ଯେ ଯେଉଁ ଅଛି ପୁଲିସ ଅଛନ୍ତି କିମ୍ବା ହେଉଛି ଯେଉଁ ଅବକାରୀ ବିଭାଗ ଅଛି, କେହି ବୁଝୁନାହାନ୍ତି?
ନା, କେହି ଆସୁନାହାନ୍ତି ବୁଝିତେ, କେହି ବୁଝୁନାହାନ୍ତି, କେହି ଆସୁନାହାନ୍ତି, ଆମ କଥା ଶୁଣୁନାହାନ୍ତି।
ଭାବୁଛନ୍ତି ସେ ଚାନ୍ଦା ଫାନ୍ଦା ନେଇକି ଆସୁନାହାନ୍ତି?
ନା।
ପଇସା ପତ୍ର ନେଇକି ଆଉ ଆସୁନାହାନ୍ତି?
ନା, ଆସୁନାହାନ୍ତି, ସବୁ ନେଇକି ରଖିଦେଉଛୁ, ଆସୁନାହାନ୍ତି।
କିନ୍ତୁ ବହୁତ ଲୋକ ମରୁଛନ୍ତି।
ବହୁତ ଲୋକ ମରୁଛନ୍ତି।
ଏଇ ପରା ମଦ ଖାଇକି ଆମକୁ ଘରୁ କଢ଼େଇ ଦଉନାହାନ୍ତି। ଏ ଛୁଆ ଫୁଆ ସବୁ ଡରିକି ତା ଘରେ ଯାଇକି ଗଳୁଛନ୍ତି। ଆଉ ଏଇ ତୁଷୁରପାତ କରୁଛନ୍ତି। ଆମେ କ'ଣ ଘର ଦ୍ୱାର ଛାଡ଼ିକି ପଳେଇ ଯିବୁ ନା ଆଉ? ଦାନା ଗୋଟେ ଖାଇବା ପିଇବା ଟାଇମ୍ରେ ଆସିକି ମଦ ଖାଇକି ଆସିକି ନାଟକ କରିବେ। କ'ଣ ହାଲ ଆମର? ଏ କନ୍ଦିପୁର ସାହିର ବହୁତ ମଦ ଦୋକାନ କରୁଛନ୍ତି, ଘରୁ କଢ଼େଇ ଦଉନାହାନ୍ତି। ଯାଇକି ଯଦି କିଛି ପଦେ କହିଲୁ, ଦେ ହାଣିକି ଅସଭ୍ୟ ମସଭ୍ୟ କରିକିରି ଗାଳି ଦଉଛନ୍ତି।
ଝିଅ ପୁଅ ଘରୁ ବାହାରି ପାରୁନାହାନ୍ତି? ଝିଅ ପୁଅ ଘରୁ ବାହାରି?
ନା, ଝିଅ ବୋହୂ ପରା ଘରୁ କଢ଼େଇ ଦଉନାହାନ୍ତି। ରାତି 9ଟା 10ଟା ବେଳେ ଯିବେ, ଗଲା ବେଳକୁ ଖୋଲି ଦେଇକି ଦେଇ ଦଉଛନ୍ତି। ଦିନ ରାତି ଖୋଲି ଦେଇକି ମଦ ବେପାର ବସୁଛନ୍ତି। ଆହୁରି କହିନେ ଆମକୁ ମାରତେ ପିଟତେ ବାହାରି ଆସୁଛନ୍ତି।
ଲୋକ କାଡ଼େ ମରୁଛନ୍ତି?
ହଁ, ବହୁତ ମରୁଛନ୍ତି। ଯିଏ ଭଲ ଲୋକ ସିଏ ଏଇଖିଣା ମାନେ ସ୍ତ୍ରୀ ଛୁଆ ବୋହୂମାନଙ୍କୁ କାହାରିକି ହେଉଛି ଚାହୁଁନାହାନ୍ତି। ଆଉ ଖାଇବା ପିଇବାର ବହୁତ ଅବହେଳା କରୁଛନ୍ତି। ଆଉ କ'ଣ ହାଲ, କେମିତି ଆମେ ବଞ୍ଚିମୁ କେମିତି? ସରକାର କି ସହାୟତା କରୁଛନ୍ତି?
ଦରକାର।
ମଦ ବନ୍ଦ ହେବା ଦରକାର।